ଘରେ ପାଠ, ଶୋଇ ପଡ଼ିଛି ସୋଲାର। 8 କିଲୋମିଟର ପାହାଡ଼ ଚଢ଼ିପାରୁନି ରାସ୍ତା। ଦୁର୍ଗମ ବୋଲି ହୋଇପାରୁନି ଆବାସ। ପୂର୍ବ ସରକାରଙ୍କ ଯୋଜନା ପ୍ରହସନର ବାସ୍ତବତା ଦେଖିବାକୁ ମିଳିଛି ବ୍ରିଜାଦରରେ, ଯେଉଁଠି ଗୋଟିଏ କି ଦୁଇଟି ନୁହେଁ, କୌଣସି ଯୋଜନା ପହଞ୍ଚି ପାରିନି। କଳାହାଣ୍ଡି ଜୁନାଗଡ଼ ବୁଢ଼ୀଦର ପଞ୍ଚାୟତର ବ୍ରିଜାଦର ବଣ ପାହାଡ଼ ଘେରା ଗାଁ। ଏହି ଗାଁ ସରକାରଙ୍କ ରାଜସ୍ୱ ଗାଁ ହୋଇଥିବା ବେଳେ ରୁହନ୍ତି 20ଟି ଆଦିବାସୀ ପରିବାର। ମାତ୍ର ମୌଳିକ ସୁବିଧା ବିନା ଜଙ୍ଗଲୀ ଜୀବନ ବିତାନ୍ତି ଅଞ୍ଚଳବାସୀ। ଗାଁର ଏହି ଚିତ୍ର ବଖାଣୁଛି ଆବାସର ବାସ୍ତବତା। ନାଲି ମାଟିର ଘର ଉପରେ ଚାଳ ଛପର କି ଖପର। ଆବାସ ପାଇଁ ବାରମ୍ବାର ଆବେଦନ କରି ଆସୁଥିଲେ ବି ଏଯାଏଁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନି। ଗାଁରେ ବିଦ୍ୟୁତ୍ ଯୋଗାଣ ହୋଇନଥିବା ବେଳେ ସମସ୍ତଙ୍କ ଘରେ ସୋଲାର ଲାଗିଛି, କିନ୍ତୁ କୌଣସି ଗୋଟିଏ ମଧ୍ୟ ସୋଲାର ଲାଇଟ୍ ଜଳୁନାହିଁ।
ବହୁତ କଷ୍ଟରେ ରହୁଛୁ ଆଜ୍ଞା। ଏଇଟା ମାକର ହନୁ ବଲିଆ ନାଇଁ ସେ କି ଏଇଟା ଡଙ୍ଗର ପାହାଡ଼ ଡେଗି କରି ଆମେ ଆଜ୍ଞା ରାସ୍ତାଘାଟ ନେ ଖୁବ୍ ହଇରାଣ ହେଉଛୁ ଆଜ୍ଞା। ପାଣି କାଞ୍ଜି କିଛି ଅସୁବିଧା, ସବୁ ଅସୁବିଧା ହେଇଯାଉଛି ଆଜ୍ଞା। ଡଙ୍ଗର ପାହାଡ଼ କରି ଖାଉଛୁ ଆଜ୍ଞା, ହେଲେ ତ ହେଉଛି ଆଜ୍ଞା, ନହେଲେ ତ ନାଇଁ ସେନେ। ସେମିତି ଆକାରରେ ଆମେ ବଞ୍ଚୁଛୁ ଆଜ୍ଞା। ଆର୍ ପାଣି କାଞ୍ଜି ସବୁ ଟିକେ ଅସୁବିଧା ଆଜ୍ଞା। କେନ୍ ସରକାର ତ ଆମର ବାଡ଼େ ଚାହିଁବାର ନାଇଁ ନା ଆଜ୍ଞା।
ହେନ୍ତା ତ ଆଜ୍ଞା ଦେଖୁଛ କି ନାଇଁ, ପୁରା କଷ୍ଟ କରି ତ ଚଲୁଛୁ। ଆରୁ ଏ କଷ୍ଟ କଲାଟା ତ ହେଲେ ତ ହଉଛେ, ନହେଲେ ତ ନାଇଁ। ଆର୍ ଆମ ଗାଁରେ କିଏ ବି ସରକାରୀ କର୍ମଚାରୀ କିଏ ବି ନାଇଁ ଆସନ୍। ଦେଖୁଛୁ ତ ପାଦ ଚଲା ରାସ୍ତା, ଗର୍ଭବତୀ ନାଇଁ ନା ଆଜ୍ଞା। ହେଟା ଏଇଟା ଭଲ୍ ହେଲେ ତ ଭଲ୍ ହେବେ, ନହେଲେ ତ ମରିଗଲେ ଫିକି ଦେବାଟା ଆରୁ।
ବ୍ରିଜାଦରରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗାଈ ଗୁହାଳରେ ଚାଲିଛି ବିଦ୍ୟାଳୟ। ଶ୍ରେଣୀଗୃହ ନଥିବାରୁ ଖୋଲା ମେଲାରେ ହେଉଛି ପାଠପଢ଼ା। କେତେବେଳେ ଗଛ ତଳେ ତ କେତେବେଳେ ଖୋଲା ଆକାଶ ତଳେ। ବାଉଁଶ ବାଡ଼ ଭିତରେ ଗୋରୁ ଗାଈ ବନ୍ଧା ହେଲା ଭଳି ଏଠି ହେଉଛି ପାଠପଢ଼ା। କାରଣ ବିଦ୍ୟାଳୟର ଶ୍ରେଣୀଗୃହ ପାଲଟିଛି ଭୂତକୋଠି। ବିପର୍ଯ୍ୟସ୍ତ ଶ୍ରେଣୀଗୃହରେ ହୋଇପାରୁନି ପାଠପଢ଼ା। ମାତ୍ର ଏହି ସମସ୍ୟାର ସମାଧାନ ହୋଇପାରୁନି।
ଆଜ୍ଞା, ସ୍କୁଲ ତ ସବୁ ଆଜ୍ଞା ଭାଙ୍ଗି ଟୁଟି ଗଲାନ ଆଜ୍ଞା। ଏ ଛୁଆମାନେ ପଢ଼ବା ଲାଗି ବି ଡର ଲାଗୁଛେ। ବୋଲେ କାର ପାଟି ବି ଭାଙ୍ଗିଯିବା, କାଁଟା ଦିବାଲି ଭାଙ୍ଗିଯିବା, ପିଲାମାନେ ଖରାପ ହେଇଯିବେ ଆଜ୍ଞା। ସେଥିପାଇଁ ଆମ ବାଡ଼ ଦ୍ୱାରା ଏକା ପଢ଼ା ହଉଛି।
ରାସ୍ତା ସମସ୍ୟା ମଧ୍ୟ ଗାଁରେ ଉତ୍କଟତର। ରାସ୍ତା ନଥିବାରୁ 8 କିଲୋମିଟର ପାହାଡ଼ ଚଢ଼ିବାକୁ ପଡୁଛି, ତାହା ପୁଣି ବଣ ଜଙ୍ଗଲ ଭରା ଏହି କଚ୍ଚା ରାସ୍ତା ଦେଇ। ଏହି ରାସ୍ତାରେ ଝରଣା ଜଙ୍ଗଲ ପଡ଼ିଥାଏ। ଦିନ ବେଳା ବି ଥାଏ ବନ୍ୟଜନ୍ତୁଙ୍କ ଭୟ।
ଆମର୍ ଗାଁରେ ତ ବିଦ୍ରାଦରରେ ଆଜ୍ଞା ଆମେ ବଲବାଟା କୌଣସି ଜିନିଷ ସରକାର ସୁବିଧା ନେଇ ପାଇପାରବାର୍। ଦେଖିଲେ ରାସ୍ତାଘାଟ ନେଇ, ଦେଖିଲେ ପାଣି ଅସୁବିଧା, ଦେଖିଲେ ସ୍କୁଲ ବି ତାର ଠିକ୍ ଠିକ୍ରେ ନାହିଁ। ପିଲା ଛୁଆମାନେ ବି ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଛେ। ଏଣୁ କୌଣସି ରାସ୍ତାଘାଟ ଲୋକ ତ ଅସୁବିଧା, ସବ ତ ଆଜ୍ଞା ଅସୁବିଧା ହେଇଛେ ନା। ଆରୁ ନେତା ମନ୍ତ୍ରୀ ନା ତ ନେଇ ଗନ୍ଧ ନେଇ ଆଜ୍ଞା। ଭୋଟ ପାଇବା ବେଲେ ଅଳ୍ପ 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 ଦେଖୁଛୁ, ହେଟା ସପନ ଦେଖିଲା ପରେ ଆର୍ ତ ସେମାନକେ ନା ଗନ୍ଧ ବି ନେଇ ଦେଖବାର୍ ନା।
ଗ୍ରାମବାସୀମାନେ ଜାଣିନାହାନ୍ତି ସରକାରୀ ଯୋଜନା। ଜଙ୍ଗଲୀ ମୁଲକରେ ରହି ପୋଡୁ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ସରକାରୀ ସୁବିଧା କହିଲେ କେବଳ ରାସନ କାର୍ଡ ଛଡ଼ା ଆଉ କୌଣସି ସୁବିଧା ନାହିଁ। ବିକାଶ ନାଁରେ 24 ବର୍ଷର ବିଜେଡି ସରକାର ଡିଣ୍ଡିମ ପିଟୁଥିଲେ, ହେଲେ ରାଜନେତା, ନିର୍ବାଚିତ ପ୍ରତିନିଧି ଓ ଅଧିକାରୀଙ୍କ ନାଲିଫିତା ତଳେ ହଜିଗଲା ବ୍ରିଜାଦର ଗ୍ରାମବାସୀଙ୍କ ବିକାଶ। ନିରୀହ ଆଦିବାସୀ ଦଳିତମାନଙ୍କୁ ବିକାଶ ନାଁରେ କେବଳ ପ୍ରତାରଣା ଦିଆଯାଇଛି। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।